ଆଦିତ୍ୟ ବିର୍ଲ୍ଲା ଗ୍ରୁପର ଓଡ଼ିଶାର ତୃତୀୟ ଖୁଚୁରା ଗହଣା ନୂତନ ସୋରୁମ୍ ଇନ୍ଦ୍ରିୟାର ଜ୍ୱେଲେରୀ ଷ୍ଟୋର ବ୍ରହ୍ମପୁର ରାମଲିଙ୍ଗମ ଟ୍ୟାଙ୍କ ରୋଡସ୍ଥିତ ରାମଲିଙ୍ଗମ ପାର୍କ ସମ୍ମୁଖରେ ଉନ୍ମୋଚନ ହୋଇଛି। ଶୁକ୍ରବାର ଅପରାହ୍ନରେ ଅନୁଷ୍ଠିତ ଏହି ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ବିଧାୟକ କେ ଅନିଲ କୁମାର ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ରୂପେ ଶିଳ୍ପପତି ତଥା କ୍ରେଡାଇର ଉପସଭାପତି ଲୋହିତ ମଙ୍ଗରାଜ, ଗୋପାଳପୁର ମିଲିଟାରୀ ଷ୍ଟେସନର ଏଫ୍ଡବ୍ଲ୍ୟୁଓ ଅଧ୍ୟକ୍ଷା ଶ୍ରୀମତୀ ଅସୀମା ଶ୍ରୀକାନ୍ତ, କମ୍ପାନୀ ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ପ୍ରତିଷ୍ଠାନର ପ୍ରମୁଖ ପରିଚାଳକ ବୃନ୍ଦ ତଥା କେ ଶିବପ୍ରସାଦ ରାଓ, ଡକ୍ଟର କେ ପ୍ରେମ ସାଗର, କେ ଉତ୍ତମ କୁମାର, କେ ଶ୍ରୀ ଲକ୍ଷ୍ମୀ, ଡବ୍ଲ୍ୟୁ ଧନ୍ୱନ୍ତରୀ ରାଓ ଏବଂ ଡବ୍ଲ୍ୟୁ ଭାନୁଜା ଉଭୟ କମ୍ପାନୀ ଲୋଗୋକୁ ରିବନ ରୂପେ ଉନ୍ମୋଚନ କରି ଶୋରୁମ୍ର ଶୁଭ ଉଦ୍ଘାଟନ କରିଥିଲେ। ଏହି ପରିପ୍ରେକ୍ଷୀରେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ଉନ୍ମୋଚନ କରିଥିବା ବେଳେ ଅନ୍ୟ ମାନ୍ୟଗଣ୍ୟ ଅତିଥିମାନେ ଅଭିନନ୍ଦନ ଓ ଶୁଭେଚ୍ଛା ସହ ଶୁଭକାମନା ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ କେ ଶ୍ରାବଣୀ, କେ ଉଷାରାଣୀଙ୍କ ସମେତ ବହୁ ବନ୍ଧୁବାନ୍ଧବ ଓ ସମ୍ପର୍କୀୟମାନେ ଉପସ୍ଥିତ ଥିବାବେଳେ ବହୁ ଶୁଭେଚ୍ଛୁମାନେ ଉପସ୍ଥିତ ରହି ଉଭୟ ପରିଚାଳକମାନଙ୍କୁ ଅଭିନନ୍ଦନ ସହ ଶୁଭକାମନା ଜଣାଇଥିଲେ। କାର୍ଯ୍ୟକ୍ରମକୁ ଷ୍ଟୋର ମ୍ୟାନେଜର ପରିଚାଳନା କରିଥିବା ବେଳେ ସମସ୍ତ କର୍ମଚାରୀମାନେ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ମୋର ପରିଚୟ କୋଟନି ଉତ୍ତମ କୁମାର। ମୁଁ ଆଦିତ୍ୟ ବିର୍ଲା ଗ୍ରୁପର ଇନ୍ଦ୍ରିୟାର ଗୋଟେ ପ୍ରଥମ ଷ୍ଟୋର ବ୍ରହ୍ମପୁର ଷ୍ଟୋରରେ ଓପନ୍ କରିଛି। ହେଲା, ଆମେ ତିନିଟା ମ୍ୟାନେଜିଂ ଡାଇରେକ୍ଟର, ମୁଁ କୋଟନି ଉତ୍ତମ କୁମାର ଆଉ ଡବ୍ଲ୍ୟୁ ଧନ୍ୱନ୍ତରୀ ରାଓ ଆଣ୍ଡ କୋଟନି ପ୍ରେମ ସାଗର। ଏ ଯେଉଁ ନୂତନ ସୋରୁମ୍ ହେଇଛି ବ୍ରହ୍ମପୁର ପାଇଁ, ନୂତନ ନୂତନ ଭେରାଇଟି ଆଣ୍ଟିକ୍ ପିସେସ୍ ଆଉ ଡାଇମଣ୍ଡର ଯେଉଁ ଏବେ ଯେଉଁ ଚେହେରା ଅଛି ମାର୍କେଟରେ, ସେ ଜିନିଷଟାକୁ ବ୍ରହ୍ମପୁର ସହରକୁ ଆମେ ପ୍ରଥମେ ଆଣିଛୁ। ହେଲା, ଆଉ ଆମର ଯେଉଁ କଲେକ୍ସନ୍ ଅଛି, ବ୍ରହ୍ମପୁର ସହରରେ ସେମିତି କଲେକ୍ସନ୍ କେଉଁଠି ମିଳିବ ନାହିଁ। ଆଉ ଆମର ସ୍ପେଶାଲିଟି ହେଉଛି, ଆମର ଯେଉଁ ଗୋଲ୍ଡ ଅଛି, ଆପଣଙ୍କର ସଦାବେଳେ ସାଇନିଂ ରହିବ। ତା ସହିତ ଆମର ଯେଉଁ ଷ୍ଟୋନ୍ ଅଛି, ସେଇଟା ଭାବନ୍ତୁ ଗୋଟେ ଷ୍ଟୋନ୍ 5,000 ଟଙ୍କା ଚାର୍ଜ ପଡ଼ିଲା, ହେଲା, ସେଇଟା ଆପଣଙ୍କୁ ଯେବେ ଫେରେଇବେ, ଆପଣ ଷ୍ଟୋନ୍ ଚାର୍ଜ ଫୁଲ୍ ଆପଣଙ୍କୁ 100% ପେମେଣ୍ଟ ଅଛି, ଯେଉଁ ବ୍ରାଣ୍ଡରେ ବି କେଉଁ ବ୍ରାଣ୍ଡରେ ବି ନାହିଁ। ତାହା ସହିତ ଆମର 32,000 ବୁଟିକ୍ ଆଇଟମ୍ସ ଅଛି, ଯେଉଁ ବି ଇଣ୍ଡଷ୍ଟ୍ରିର ସବୁଠୁ ଲେଟେଷ୍ଟ ଆଉ ଆଣ୍ଟିକ୍ସ ଆଇଟମ୍ସ, ଆଉ ଲୋକମାନଙ୍କ ପାଇଁ ବହୁତ ବଢ଼ିଆ। ଆମ ଷ୍ଟୋରକୁ ଗୋଟେ ଥର ଭିଜିଟ୍ କରନ୍ତୁ ଆଉ ନୂତନ ଜିନିଷର ଆନନ୍ଦ ନିଅନ୍ତୁ।